ବାରଙ୍ଗ ହାଜତ ନିର୍ଯାତନା ଅଭିଯୋଗ ପରେ କବି ସୂର୍ଯ୍ୟନଗର ହାଜତ ମୃତ୍ୟୁ ଅଭିଯୋଗ। ଏହାକୁ ନେଇ ବିଜେଡି ଉଦ୍ବେଗ ପ୍ରକାଶ କରିଛି। ଦଳ କହିଛି, ଓଡ଼ିଶାରେ ବଢୁଛି ହାଜତ ମୃତ୍ୟୁ ସଂଖ୍ୟା। ଦଳ କହିଛି, ଏହା ହାଜତ ମୃତ୍ୟୁ ନୁହେଁ, ହାଜତ ହତ୍ୟା। କବି ସୂର୍ଯ୍ୟନଗର ଘଟଣାରେ ପ୍ରକୃତ ଖଣି ଚୋରକୁ ଧରିବା ଜାଗାରେ ଜଣେ ନିରୀହ ଶ୍ରମିକଙ୍କୁ ପିଟି ପିଟି ହତ୍ୟା କରିବାକୁ ପୋଲିସକୁ କିଏ ଅଧିକାର ଦେଲା ବୋଲି ବିଜେଡି ପ୍ରଶ୍ନ କରିଛି। ଏନ୍ସିଆରବି ରିପୋର୍ଟକୁ ଆଧାର କରି ଦଳ କହିଛି, 2021-22 ବର୍ଷରେ ଜଣଙ୍କର ହାଜତ ମୃତ୍ୟୁ ହୋଇଥିଲା, 2022-23ରେ ଜଣେ ଏବଂ 2023-24 ବର୍ଷରେ ଦୁଇ ଜଣଙ୍କର ହାଜତ ମୃତ୍ୟୁ ହୋଇଥିଲା। ହେଲେ 2025ରୁ ଏଯାଏଁ 10ଟି ହାଜତ ମୃତ୍ୟୁ ହୋଇଛି। ଦଳ କହିଛି, ଗଞ୍ଜାମ ଜିଲ୍ଲାରେ ପ୍ରାୟ 20 ଦିନ ମଧ୍ୟରେ 10ଟି ହତ୍ୟାକାଣ୍ଡ ହେଲାଣି। ଏହାକୁ ବିରୋଧ କରି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି ଏବଂ ମାନବାଧିକାର କ୍ଷୁଣ୍ଣ ହେବାକୁ ନେଇ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବ ଦଳ।
ଗୋଟେ ନୂତନ ଡାଇମେନସନର ହଉଛି। ଆପଣମାନେ, ଆମେ ସମସ୍ତେ ଆଜି ପର୍ଯ୍ୟନ୍ତ ବାରଙ୍ଗ ଥାନାରେ କଣ ହେଇଥିଲା ତା ଉପରେ ଗୋଟେ କ୍ଲାରିଟିର ସହ ଆମେ ନିର୍ଯାସକୁ ଏପର୍ଯ୍ୟନ୍ତ ପହଞ୍ଚିନେ। ଆଉ ଗୋଟେ କଷ୍ଟଡି ଡେଥ୍ ହେଲାଣି କବି ସୂର୍ଯ୍ୟନଗରରେ। ମେ ଭିତରେ 10ଟି କଷ୍ଟୋଡିଆଲ ଡେଥ୍ ହେଲାଣି। ବନ୍ଧୁଗଣ, ଏଇଟା ଲାଇଟ୍ ଜିନିଷ ନୁହେଁ, ଏଇଟା ପୋଲିସ ରାଜ ନୁହେଁ। ପୋଲିସ ଯାହା ଚାହିଁବ ସେ ଜିନିଷ ସିଏ କରିପାରିବ ନାହିଁ। ଆପଣ ଗଞ୍ଜାମକୁ ନର୍କ କରିଦେଲେ, କାହିଁକିନା ଆପଣ ପଲିଟିକାଲ ସାଜିଛନ୍ତି। ଆପଣ ବିଭିନ୍ନ ସମୟରେ ପଲିଟିକାଲ ଇନଷ୍ଟ୍ରକ୍ସନରେ ଲୋକଗୁଡାଙ୍କୁ ଟାର୍ଗେଟ କରିକିରି ଆପଣ ଆକ୍ସନ ନେଉଛନ୍ତି। ଆପଣ ଏ ନିରୀହ ଲୋକଟାକୁ କଣ ଏମିତି ପାଇଲେ ଯେ ଯିଏ ହଉଛି ସୋର୍ସ, ସିଏ ଯେହେତୁ ବଡ ଲୋକ, ସିଏ ଯେହେତୁ ପଲିଟିକାଲ କନେକ୍ଟେଡ, ଆପଣ ତାକୁ ଧରିବା ପାଇଁ ସାହସ ପାଇଲାନି, କିନ୍ତୁ ଗରିବ ଲୋକଟାକୁ ମାରିଲେ।
ପୋଲିସ ଗୁଣ୍ଡା ସାଜିକି ସାଧାରଣ ଲୋକଙ୍କୁ ହାଜତ ଭିତରେ ପିଟି ପିଟି ମାରି ଦଉଛି। ବଡ଼ ଭାଇ ୟାକୁ ହାଜତ ଭିତରେ ମୃତ୍ୟୁ କହିଥାଇ ପାରନ୍ତି, କିନ୍ତୁ ମୁଁ ୟାକୁ କହିବି ପୋଲିସ ଦ୍ୱାରା ହାଜତ ଭିତରେ ହତ୍ୟା କରାଯାଉଛି।